ଶୀତୁଆ ପାଗରେ ଆମେ ଟଙ୍କିକିଆ ମାରାଥନ ରେସରେ ଦୌଡ଼ିଥିଲୁ। ସେଥିରେ ବି ମୁଁ ଲାଷ୍ଟ ଥିଲି। ଅଧା ବାଟରେ ଚେମେଡା ଚେମେଡି ରାମ୍ପୁଡା କାମୁଡା ହେଇଗଲେ। ଚେମେଡା ଗୋଟେ ବାଉଁଆ ଖାଇଲା ବେଳେ ଚେମେଡି ଗୋଟେ ବୋଲୁ ମାଡ଼ଟେ ଖାଇଲା। ତାପରେ ଆମେ ବସ୍କୁ ଅପେକ୍ଷା କଲା ଭଳି ଚାହା ଦୋକାନୀକୁ ଅପେକ୍ଷା କରି ବସିଲୁ। ସେଠୁ ନିରାଶ ହୋଇ ଆଉ ଟିକେ ଆଗକୁ ବଢିଲୁ। ଆମେ ସବୁ ଯାଇ ପହଞ୍ଚିଗଲୁ ଗୋଟେ ପାର୍କରେ। ମୁଁ ପ୍ରଥମେ ବାହୁବଳି ଭଳି ହିମାଳୟରେ ଚଢିଗଲି ଆଉ କୁନ୍ଥେଇକି ମୋ ବାହୁ ବଳରେ ପ୍ରମାଣ ଦେଲି। ତାପରେ ନାନୀର ମୋର ଟିକେ ସିଟିଂ ଡ୍ୟାନ୍ସ କଲୁ। ଚେମେଡି ମୁଁ ଟିକେ ଅଣ୍ଟା ହଲେଇ ଥାଇ ଥାଇ ହେଲୁ। ଶେଷରେ ଆମେ ସବୁ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ ଖେଳି ଗରମ ଗରମ ଚାହାକୁ ଚିୟର୍ସ କରିକି ପିଇଲୁ। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା ପିଇ ପୁରା ମଜା ଆସିଗଲା। ହଠାତ୍ ମତେ ଲାଗିଲା କି ଆମକୁ ଗୋଟେ ଫଲୋ କରୁଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ସମସ୍ତଙ୍କୁ କହିଲି। ତାପରେ ଆମେ ସବୁ ଛାନିଆ ହେଇକି ନାକ ସିଧାରେ ଦୌଡ଼ିଲୁ। ତାପରେ ଆମେ ସବୁ ହାଲିଆ ହେଇ ଆସି ଘରେ ପହଞ୍ଚିଲୁ।
ସନ୍ଦିତା, କିଏ ଆମକୁ ଫଲୋ କରୁଥିଲା ସେଟା କହିଲନି ତ?
ଏତିକି ବି ଜାଣିନ? ସେ ପରା ଆମ ଛାଇ। ହେ ବୋଉ ମା।